ଇ-କମର୍ସ ୱେବସାଇଟ୍ ମାଧ୍ୟମରେ ଔଷଧ ବିକ୍ରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ଅଲ ଇଣ୍ତିଆ ଅର୍ଗାନାଇଜେସନ ଅଫ କେମିଷ୍ଟ ଆଣ୍ତ ଡ୍ରଗିଷ୍ଟ। ସୋମବାର ମଧ୍ୟରାତ୍ରିରୁ ମଙ୍ଗଳବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଦେଶର ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ଏଥିରେ ସାମିଲ ହେବେ ଓଡ଼ିଶାର ପ୍ରାୟ 17,000ରୁ ଅଧିକ ଔଷଧ ବିକ୍ରେତା। ଉତ୍କଳ କେମିଷ୍ଟ୍ ଆଣ୍ତ ଡ୍ରଗିଷ୍ଟ୍ ଆସୋସିଏସନ ନେତୃତ୍ୱରେ ରାଜ୍ୟର ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଅନଲାଇନ୍ ଫାର୍ମାସୀ ଏବଂ କେନ୍ଦ୍ର ଇ-ପୋର୍ଟାଲ୍ ବ୍ୟବସ୍ଥାକୁ ବିରୋଧ କରିବା ସହ ଔଷଧର ମୂଲ୍ୟ ନିର୍ଦ୍ଧାରଣ ନୀତିରେ କେମିଷ୍ଟମାନଙ୍କୁ ଶୋଷଣ ଚଳିବ ନାହିଁ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଔଷଧ ବ୍ୟବସାୟୀଙ୍କ ମାର୍ଜିନ୍ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ହୋଇଛି।
ଆଉ ଅନଲାଇନ୍ରେ କ'ଣ ପୁରା ଷ୍ଟ୍ରିପ୍ ଦେବେ, ନହେଲେ ବକ୍ସ ଇଏରେ ଦେବେ। ଆଉ ଯେଉଁ ଖୁଚୁରା ବେପାରୀ ପାଇଁ ଆମ ଦୋକାନକୁ ଆସୁଛନ୍ତି, କିନ୍ତୁ ସେଇଟା ତ ଆମେ ଇଏ କରିବା କଥା ନୁହଁ ନା, ସେଥିପାଇଁ ଆମେ ବିରୋଧ କରୁଛୁ। ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ କମ୍ ପଇସାରେ ମିଳିଲା ଔଷଧ, 10%ରେ ମିଳିଲା କି 15% ଡିସକାଉଣ୍ଟରେ ମିଳିଲା, ସେଇଟା ତ ଆମେ ଦେଇପାରିବୁନି ନା।
ସିଡାଟିଭ୍ ଡ୍ରଗ୍ ଯେସବୁ ଜିନିଷ, ନାର୍କୋଟିକ୍ ଡ୍ରଗ୍ସ, ସେଇଟା ତ ଏଇଟା ପ୍ଲେଣ୍ଟି ଅଫ୍ ଆଭେଲେବିଲିଟି ହେଇଯାଉଛି। ଆମ ମାନେ ଯେଟା ମୁଁ ଦେଇପାରୁନି ବା ୱିଦାଉଟ୍ ପ୍ରେସକ୍ରିପସନ୍ରେ ଦିଆ ହେଉନି, କିନ୍ତୁ ସେଇଟା ତ ଅନଲାଇନ୍ରେ ତ ମାନେ ଦିଆହେଉଛି। ସେ ସେଣ୍ଟ୍ରାଲ୍ ଯେ ଡ୍ରଗ୍ ଆକ୍ଟଟା ଅଛି, ସେଇଟା ଟିକେ ସଂଶୋଧନ କରିବାକୁ ଦରକାର, କାହିଁକିନା ଆମର ସେଇ ବ୍ୟାପାରେ ପ୍ରୋବ୍ଲେମ୍ ଅଛି।
ଏହି ଆନ୍ଦୋଳନରେ ଓଡ଼ିଶାରେ ପ୍ରାୟ 17,000ରୁ ଅଧିକ ଔଷଧ ବ୍ୟବସାୟୀ ସାମିଲ ହେବେ। ଫଳରେ ରୋଗୀଙ୍କୁ ଅସୁବିଧା ହେବା ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିରାମୟ ଯୋଜନାର ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ବିଭିନ୍ନ ସରକାରୀ ହସ୍ପିଟାଲରେ ଆବଶ୍ୟକ ଔଷଧ ରଖିବା ପାଇଁ କୁହାଯାଇଛି। ରୋଗୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଦେଖନ୍ତୁ, ରୋଗୀମାନେ ଯେମିତି ହଇରାଣ ହେବେ ନାହିଁ, ସେ ପ୍ରକାର ସେ ପାଇଁ ଆମେ ସବୁ ନିର୍ଦ୍ଦେଶ ଜାରି କରିଛୁ। ସ୍ୱାସ୍ଥ୍ୟ ବିଭାଗରେ ଯେତେ ଅଧିକାରୀମାନେ ଅଛନ୍ତି ଏବଂ ହସ୍ପିଟାଲ ଅଥରିଟିଜ୍ ଅଛନ୍ତି, ତାଙ୍କୁ କ୍ଲିୟର କଟ୍ ନିର୍ଦ୍ଦେଶ ଦିଆହେଇଛି ଯେ ସେ ଆମର ଯେଉଁ ନିରାମୟ ଫ୍ରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଅଛି, ସେଥିରେ ସମସ୍ତଙ୍କୁ ଯୋଗାଇବେ ଔଷଧ ଏବଂ ଯଦି ଲାଇଫ୍ ସେଭିଂ ୟା କିଛି ଇମର୍ଜେନ୍ସି ଡ୍ରଗ୍ସ ଦରକାର ଅଛି, ଯାହାକି ଆଭେଲେବଲ୍ ନାହିଁ, ସେ ଆଗେ ପ୍ରି ଆରେଞ୍ଜମେଣ୍ଟ କରିକି ରଖିବେ। ଆମର 20% ଫଣ୍ଡସ୍ ଅଛି ନିରାମୟରେ, ସେ ସବୁ ଯୋଗାଇବେ ଏବଂ ଆମର ଅନ୍ୟ ଅନ୍ୟ ଯେଉଁ ଟାଇ ଅପ୍ ଅଛି, MOU ହେଇକି ଅଛି ବିଭିନ୍ନ ଔଷଧ ଇଏ କମ୍ପାନୀ ସାଙ୍ଗେ, ସେଇଟା ବି ସେ ଦେଖିବେ ଯେମିତି ସବୁ ଔଷଧ ସେଠି ମିଳୁଛି।
ଅନଲାଇନ୍ ଏବଂ ଇ-କମର୍ସ ଔଷଧ ଦୋକାନୀଙ୍କ ଲାଭ ହ୍ରାସ କରିଥିବା ବେଳେ ଜିଏସ୍ଟି ଲାଗୁ ହେବା ଦ୍ୱାରା ସେମାନଙ୍କର ଆହୁରି କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହାର ପ୍ରତିବାଦରେ ବ୍ୟବସାୟୀମାନେ ଦିନକ ପାଇଁ ଔଷଧ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଭେଙ୍କଟରମଣ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.